କ'ଣ କହିବା, ବିଜେଡ଼ିର ମାହୁଲ ଏଟା ବିରୋଧୀ ଦଳ ଆସିବା ପାଇଁ ବୋଧେ ଡରୁଛନ୍ତି ମୋତେ ଲାଗୁଛି। ଆମେ ଏକତରଫା ବିଜୟ ଲାଭ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଭୋଟର ବ୍ୟବଧାନ ଉପରେ ଆମେ ନଜର ରଖିଛୁ। ଆମେ ଭାବୁଛୁ ବୋଧେ 150 ଭୋଟରୁ କି 100 ଭୋଟର ଆମେ ବ୍ୟବଧାନରେ ବିଜୟ ଲାଭ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ।
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, କ'ଣ କ'ଣ ପାର୍ଥକ୍ୟ କରି ଯୋଜନାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି?
ଯୋଜନା ଆମେ କହିବା ଭୁଲ ହେଇଯିବ। ଲୋକମାନଙ୍କ ପାଟିରୁ, ଲୋକମାନଙ୍କ ସ୍ୱର, ସେମାନେ କହୁଛନ୍ତି ଯୋଜନା କ'ଣ ଆମେ ଶୁଣୁଛୁ। ଆମେ ଆଉ କହିବା ପାଇଁ ଭାବିପାରୁନୁ କ'ଣ କହିବୁ ଲୋକମାନଙ୍କୁ, କାରଣ ସିଏ କହୁଛନ୍ତି ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ଘର ଦେଲେ, ଜନ୍ମଠୁ ମୃତ୍ୟୁ ଯାଇକି ସବୁ ଯୋଜନା କଲେ। ଆମେ କ'ଣ ପାଇଁ ନବୀନ ପଟ୍ଟନାୟକ ଭୋଟ ଦେବୁ? ଏଥିପାଇଁ ନବୀନ ପଟ୍ଟନାୟକ ଭୋଟ ଦେବୁ।
ବର୍ତ୍ତମାନ ମେଡ଼ିକାଲରେ ଡାକ୍ତର ସମସ୍ୟା ଲାଗି ରହିଛି। ଆପଣ ବିଜୟ ଲାଭ କରେ ଡାକ୍ତର ସମସ୍ୟା ଦୂର ହେଇଯିବ ବୋଲି ଆପଣ ଭାବୁଛନ୍ତି କି?
ମେଡ଼ିକାଲ କଥା ଆଜ୍ଞା ଯଦି କହିବା, ଆପଣ ଜାଣିଥିବେ, ଏଇ 2 ଦିନ ମାନେ ଦିନେ 2 ଦିନ ଭିତରେ ଦୁଇ ଜଣ ଡକ୍ଟର ଯଥାଶୀଘ୍ର ଆସି ଏଠାରେ ଜଏନ୍ କଲେଣି। ଆଉ ମେଡ଼ିକାଲ କଥା ଯଦି କହିବା, ବିରୋଧୀ ମେଡ଼ିକାଲର ନାରା ଉଠାଉଛନ୍ତି। ଆଗରୁ ଆମେ ପ୍ରଶ୍ନ ଉଠାଉଛୁ ବିରୋଧୀଙ୍କୁ ଯେ ବିରୋଧୀ ଆଗରୁ କ'ଣ ପାଇଁ ବିରୋଧ କରିନଥିଲେ? ଯଦି ଜନସାଧାରଣଙ୍କ ସହିତ ଅଛନ୍ତି, ତାହେଲେ ବିରୋଧୀମାନେ ବିରୋଧ କରିବା କଥା। ବିରୋଧୀ ଦଳ ଏଇଟା ଶୋଇ ପଡ଼ିଛି ବୋଲି ଆମେ ଭାବୁଛୁ। ବର୍ତ୍ତମାନ ସେ ୱାର୍ଡ଼କୁ ଆସିବା ପାଇଁ ଆମର ବୋଧେ ଡର ଭାବୁଛନ୍ତି ନା କ'ଣ କରୁଛନ୍ତି? ଦୁଇ ତିନି ଜଣଙ୍କୁ ନେଇକିନି କିଛି ୱାର୍ଡ଼ରେ ଭୋଟ କରିବେ ଆମେ ବି ଭାବୁଛୁ ସିଏ ଭୟଭୀତ ଅଛନ୍ତି ନା କ'ଣ ପାଇଁ ଆମ ୱାର୍ଡ଼କୁ ଆସିପାରୁନାହାନ୍ତି।
ବର୍ତ୍ତମାନ ଶୁଣାଯାଉଛି ଯେଉଁ ଦୁଇ ଜଣ ଡକ୍ଟର ଆସିଥିଲେ, ସେ ଦେଢ଼ ଘଣ୍ଟା ପାଇଁ ଆସିଥିଲେ, ତା ବାବଦରେ କ'ଣ କହିବେ?
ଦେଢ଼ ଘଣ୍ଟା, ଆପଣ ତା ଉପରେ କିଛି ଖବର ପ୍ରସାରଣ କରିଛନ୍ତି କି ଦେଢ଼ ଘଣ୍ଟା ଉପରେ ଆସିଥିଲେ ବୋଲି? ଆପଣ ସିଡିଏମ୍କୁ ତାଙ୍କ ଭିତରେ ଅବଗତ କରିଛନ୍ତି?
ବର୍ତ୍ତମାନ ସେ ଦୁଇ ଜଣ ଡକ୍ଟର ମେଡ଼ିକାଲରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ମେଡ଼ିକାଲରେ ଦୁଇ ଜଣ ଯାକ ଅଛନ୍ତି ଆଜ୍ଞା। ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତିନି ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ହିନ୍ଦୋଳ।